ଆଜି ଆମେ ପ୍ରସ୍ତୁତ କରିବା ଓଉ ଖଟା। ଓଉ ଖଟା ପାଇଁ ମୁଁ ଏଇଠାରେ ଓଉ ଗୁଡ଼ିକ ଏମିତି ସରୁ ସରୁ ଆକାରର କାଟି ଦେଇଛି ଚୋପା ଛଡ଼େଇକି। ଓଉ ଖଟା ପ୍ରସ୍ତୁତ ପାଇଁ ଏବେ ଆମେ ନେଇଛେ ଭୃସଙ୍ଗ ପତ୍ର, ଅଦା ଏବଂ କଞ୍ଚା ଲଙ୍କା ଛେଚା, ହଳଦୀ, ପଞ୍ଚଫୁଟଣ, ସ୍ୱାଦ ଅନୁସାରେ ଲୁଣ, ଜିରା ଲଙ୍କା ଗୁଣ୍ଡ, ଏଇଟା ଗୁଡ଼ ଆଉ 3ରୁ 4ଟି ଶୁଖିଲା ଲଙ୍କା। ଏହାପରେ ଆମେ ଓଉ ଗୁଡ଼ିକ ଭଲ ଭାବରେ ଧୋଇକି ତାହାକୁ ପ୍ରେସରରେ। ଏବେ ମୁଁ ଓଉ ଗୁଡ଼ିକ ଭଲ ଭାବରେ ଧୋଇ ଦେଇଛି। ଏହାପରେ ଆମେ ପ୍ରେସରରେ ସବୁ ଓଉକୁ ପକେଇ ନେବା। ଏହାପରେ ଅଳ୍ପ ପାଣି ଦେବା। ଅଳ୍ପ ଲୁଣ ପକେଇଦେବା। ଅଳ୍ପ ହଳଦୀ। ତାପରେ ଏହାକୁ ଆମେ ସିଝିବା ପାଇଁ ଗ୍ୟାସ୍ ଅନ୍ କରିକି ତାକୁ ବସେଇଦେବା। ଏବେ ଆମର ଓଉ ସିଝି ଯାଇଛି, ତାହାକୁ ଆମେ ଏମିତି ଛାଣିକି ରଖିଦେଇଛେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। ଏବେ ଆମେ ଏଇଥିରେ ଅଳ୍ପ ତେଲ ଦେଇଦେବା। ଏବେ ଆମର ତେଲ ତାତିଗଲାଣି। ଏବେ ଆମେ ଶୁଖିଲା ଲଙ୍କା 4ଟା ପକାଇଦେବା। ତାପରେ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଅଦା କଞ୍ଚା ଲଙ୍କା ଛେଚା। ତାପରେ ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଏଇଟା ତ ଆମର ଟିକେ ଭାଜି ହେଇଗଲାଣି। ଏହାପରେ ଯେଉଁ ଛାଣିକି ମୁଁ ରଖିଛି ଯେଉଁ ଓଉଟାକୁ, ତାକୁ ପକେଇଦେବା। ପକେଇକି ତାପରେ ଏହାର ପାଣି ମରିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜିଦେବା, ଯେମିତିକି ଏ ଟିକେ ଲାଲ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ଓଉଟା ପାଣି ପୁରା ମରିଯାଇଛି ଏବଂ କେମିତି ଲାଲ ଦେଖାଯାଉଛି ଏବଂ ଏହାର ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ଆମ ଓଉଟା ତ ଏବେ ଭାଜି ହେଇଗଲାଣି। ଏହାପରେ ଆମେ ପାଣି ଦେଇଦେବା। ମୁଁ ଏଇଟାରେ ପାଣି ଗୋଟେ ଗ୍ଲାସ୍ ଦେଇଛି। ତାପରେ ଗୁଡ଼ ଦେଇଦେବା। ମୁଁ ଯେଉଁ ଗୁଡ଼ ଦେଖିଥିଲି ତାକୁ ଗୁଣ୍ଡ କରି ନେଇଛି। ଆପଣଙ୍କ ପାଖରେ ଯଦି ଗୁଡ଼ ନଥିବ, ଚିନି ବି ଦେଇପାରିବେ, କିନ୍ତୁ ଓଉ ଖଟାରେ ଗୁଡ଼ଟା ପକାଇଲେ କଲର୍ଟା ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଏହାକୁ ଟିକେ ଘାଣ୍ଟି ଦେବା। ଏବେ ଆମେ ଏଥିରେ ଲୁଣ ପକାଇଦେବା। ଯେହେତୁ ମୁଁ ସିଝେଇଲା ବେଳକୁ ଲୁଣ ହଳଦୀ ପକାଇଥିଲି, ତ ଆଉ ଅଳ୍ପ ଅଳ୍ପ ଟିକେ ଟିକେ ପକାଇଦେବେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏହାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ଭଲରେ ଟିକେ ମିଶାଇଦେବା ତାକୁ। ଓଉଟା ତ ଆମେ ଆଗରୁ ସିଝେଇ ଦେଇଥିଲେ। ଏବେ ଖାଲି ଟିକେ ଫୁଟିବା ପାଇଁ ଏବଂ ଗ୍ରେଭିଟା ଟିକେ ଭଲ ହେବା ପାଇଁ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଏବେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ହେଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଓଉ ଖଟାଟା ପୁରା ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସଟାକୁ ବନ୍ଦ କରିସାରିଲା ପରେ ଆମେ ଏଥିରେ ଯେଉଁ ଜିରା ଲଙ୍କା ଗୁଣ୍ଡ, ତାକୁ ଗୋଟେ ଚାମଚ ପକାଇଦେବା। ତାପରେ ତାକୁ ଟିକେ ଘାଣ୍ଟି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ଓଉ ଖଟା। ଏହାକୁ ଆପଣ ଯେକୌଣସି ଓଷା ବାରରେ ବି ମଧ୍ୟ ଖାଇପାରିବେ।